ଆଜିର ପ୍ରଥମ ପ୍ରଶ୍ନ, ଘରେ କ'ଣ ରଖିଲେ ଘରକୁ ମୂଷା ଆସନ୍ତି ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି କର୍ପୂର, ଅପସନ୍ ସି ଭିନେଗାର, ଅପସନ୍ ଡି ଝୁଣା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଝୁଣା। ଘରେ ଝୁଣା ରଖିଲେ ଘରକୁ ମୂଷା ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Sri Lanka, option B Germany, option C Pakistan, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଶ୍ରୀଲଙ୍କା। କୁକୁଡ଼ା ଶ୍ରୀଲଙ୍କାର ଜାତୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ଲଲିତା ଶାଗ, ଅପସନ୍ ଡି କଲମ ଶାଗ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 22ଟି ଦାନ୍ତ, ଅପସନ୍ ବି 20ଟି ଦାନ୍ତ, ଅପସନ୍ ସି 42ଟି ଦାନ୍ତ, ଅପସନ୍ ଡି 30ଟି ଦାନ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 42ଟି ଦାନ୍ତ। ଭାଲୁର 42ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ହର୍ନ କେତେ ଦୂରତା ପର୍ଯ୍ୟନ୍ତ ଶୁଣାଯାଏ? Option A 6 kilometre, option B 8 kilometre, option C 3.5 kilometre, option D 4.5 kilometre. ତ ଏହାର ସଠିକ୍ ଉତ୍ତର ହେଲା friends, option C 3.5 kilometre. Train horn 3.5 kilometre ଦୂରତା ପର୍ଯ୍ୟନ୍ତ ଶୁଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ଫୁଲ ଗଛର ନାମ କ'ଣ? ଅପସନ୍ ଏ କେତକୀ, ଅପସନ୍ ବି ଏକୋନିଟମ୍, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ଅପରାଜିତା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଏକୋନିଟମ୍। ଦୁନିଆର ସବୁଠାରୁ ବିଷାକ୍ତ ଫୁଲ ଗଛର ନାମ ହେଉଛି ଏକୋନିଟମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ପୋଇ ଶାଗ, ଅପସନ୍ ଡି କରଲା ଶାଗ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ହାର୍ଟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁଠାରେ ମାଛର ବର୍ଷା ହୋଇଥିଲା? Option A Mexico, option B France, option C Turkey, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମେକ୍ସିକୋ। ମେକ୍ସିକୋରେ ମାଛର ବର୍ଷା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଅପସନ୍ ଏ 5 ଗ୍ରାମ, ଅପସନ୍ ବି 8 ଗ୍ରାମ, ଅପସନ୍ ସି 15 ଗ୍ରାମ, ଅପସନ୍ ଡି 10 ଗ୍ରାମ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି 10 ଗ୍ରାମ। ଦିନକୁ ପ୍ରାୟ 10 ଗ୍ରାମ ଲୁଣ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବାସି ରୋଟି ଖାଇଲେ କେଉଁ ରୋଗ ଭଲ ହୋଇଯାଏ? Option A cancer, option B sugar, option C ପଥରୀ, ଅପସନ୍ ଡି ଯକ୍ଷ୍ମା। ତ ପ୍ରଶ୍ନଟିର ଉତ୍ତର ଦେଖିବାକୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ଟେ କରିଦେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ସୁଗର। ବାସି ରୋଟି ଖାଇଲେ ସୁଗର ରୋଗ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଫୁଲର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ମନ୍ଦାର, ଅପସନ୍ ବି ଗେଣ୍ଡୁ, ଅପସନ୍ ସି ଚମ୍ପା, ଅପସନ୍ ଡି ମଲ୍ଲି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।